ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ ଗୋଟେ ଏମିତି ଚମତ୍କାରୀ ଏବଂ ମ୍ୟାଜିକାଲ ମେଥଡ଼ ବତେଇବି, ଯେଉଁ ମେଥଡ଼ ଆପ୍ଲାଏ କରିକି ନିଜର ପାଦର ସହାୟତାରେ ଆପଣ ନିଜର କୌଣସି ବି ଏକ ଇଚ୍ଛାକୁ ଗୋଟିଏ ଦିନରେ ପୁରା କରିପାରିବେ। ତେବେ ଏହା ଚମତ୍କାରୀ ମେଥଡ଼ ନିଶ୍ଚୟ। ତ ଏହାକୁ ଆପ୍ଲାଏ କରିବେ ଏବଂ ସକ୍ସେସ୍ ନିଶ୍ଚୟ ହେବେ ଏବଂ ସକ୍ସେସ୍ ହେଲା ପରେ ସକ୍ସେସ୍ ଷ୍ଟୋରି ତୁରନ୍ତ ଲେଖିକି ଜଣାଇବେ, ଯେମିତିକି ଏଇ ମେଥଡ଼ ଆପ୍ଲାଏ କରିକି ଅନ୍ୟମାନେ ମଧ୍ୟ ସକ୍ସେସ୍ ହେବା ପାଇଁ ପ୍ରେରଣା ପାଇବେ। ତେବେ ଚାଲନ୍ତୁ, ବିନା ଡେରି କରିକି ମୁଁ ଆପଣଙ୍କୁ ସିଧା ମେଥଡ଼କୁ ଯିବି। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଏକ ଲାଲ ରଙ୍ଗର ପେନ୍ ନେବାର ଅଛି। ଏଥିରେ କିଛି ବି କରିବାର ନାହିଁ। ଟଙ୍କା ହେଉଛି ଖର୍ଚ୍ଚ କେଉଁଥିରେ ନା, ମାତ୍ର 5 ଟଙ୍କାରୁ 7 ଟଙ୍କା ଭିତରେ ଆପଣଙ୍କୁ ଗୋଟେ ଲାଲ ରଙ୍ଗର ପେନ୍ ମିଳିଯିବ। ତ ଲାଲ ରଙ୍ଗର ଏକ ପେନ୍ ନେଇଯିବେ ଏବଂ କ'ଣ କରିବାର ଅଛି ନା, ନିଜର ଇଚ୍ଛାକୁ ଗୋଟିଏ ୱାର୍ଡ଼ରେ ଆପଣଙ୍କୁ କ'ଣ କରିବାର ଅଛି ନା, ନିଜର ଡାହାଣ ପାଦରେ ଲେଖିଦେବାର ଅଛି। ରିପିଟ୍ କରିକି କହୁଛି, ଆପଣଙ୍କୁ କ'ଣ କରିବାର ଅଛି ନା, ଲାଲ କଲର୍ର ପେନ୍ ନେଇଯିବେ। ଯଦି ମୋତେ ଚାକିରି ଦରକାର, ତ ମୁଁ କ'ଣ କରିବି ନା, ମୋର ପାଦରେ ଜବ୍ ଲେଖିଦେବି ଏବଂ କେତେ ଥର ଲେଖିବି ନା, ପାଦରେ ଜବ୍କୁ ମୁଁ 11 ଥର ଲେଖିବି, ମାନେ ଲେଖିକି ପୁରା ଲାଲ ରଙ୍ଗର ପେନ୍ରେ ମୁଁ ପ୍ୟାକ୍ କରିଦେବି। ଯଦି ମୋତେ ଟଙ୍କା ଦରକାର, ତାହେଲେ ମୁଁ କ'ଣ ଲେଖିବି ନା, ମନି, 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 ମନି 11 ଥର ମୋତେ ସେ ପାଦରେ ଲେଖିଦେବାର ଅଛି। ଯଦି ମୋତେ ରିଲେସନସିପ୍ ଠିକ୍ କରିବାର ଅଛି, ତ ମୁଁ ମୋର ଲାଇଫ୍ ପାର୍ଟନରଙ୍କର ନେମ୍ ବି ଲେଖିପାରେ କିମ୍ବା ମୁଁ ମୋର ଲଭ୍ର ନାଁ ଲେଖିପାରିବି କି love, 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 love ଲେଖିକି ମୋତେ 11 ଥର ମୋର ପାଦକୁ ପ୍ୟାକ୍ କରିଦେବାର ଅଛି। ମୋତେ ସ୍ୱାସ୍ଥ୍ୟ ଠିକ୍ କରିବା ପାଇଁ କିମ୍ବା ମୋ ଘରର କାହାର ଯଦି ହେଲ୍ଥକୁ ମୁଁ ଠିକ୍ କରିବାକୁ ଚାହୁଁଛି, ତ ମୋତେ ହେଲ୍ଥ ଲେଖିଦେବାର ଅଛି। ତେଣୁକରି ଆପଣଙ୍କର ଯେକୌଣସି ବି ଇଚ୍ଛା ଥାଉ, ସେ ଇଚ୍ଛାକୁ ଆପଣଙ୍କୁ ଗୋଟିଏ ୱାର୍ଡ଼ରେ କନଭର୍ଟ କରିବାର ଅଛି ଏବଂ ନିଜର ପାଦରେ 11 ଥର ଲେଖି ନିଅନ୍ତୁ ଏବଂ ଲେଖି ସାରିଲା ପରେ ଗୋଟେ ନମ୍ବର ଲେଖନ୍ତୁ। ନମ୍ବରଟି ହେଉଛି 11, 11। ତେବେ ପୁରା ଇଚ୍ଛାକୁ ଆପଣ କଣ୍ଟିନ୍ୟୁଅସଲି 11 ଥର ନିଜର ପାଦରେ ଲେଖି ସାରିବା ପରେ 11 switch word 11, switch code 11କୁ ଆପଣ ସେଇ ଲାଲ ରଙ୍ଗର ପେନ୍ରେ ବଡ଼ ବଡ଼ ଅକ୍ଷରରେ ନିଜ ପାଦରେ ଲେଖିଦିଅନ୍ତୁ। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ଲେଖି ସାରିବା ପରେ ଠିଆ ହେବାର ଅଛି ଏବଂ ପାଦକୁ ଭୂମିରେ 11 ଥର କଚାଡ଼ନ୍ତୁ। ଦୁମ୍ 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 କରିକି 11 ଥର ଆପଣଙ୍କୁ କଚାଡ଼ିବାର ଅଛି। ବାସ୍, ପୁରା ହେଇଗଲା ଇଚ୍ଛା। ଦେଖନ୍ତୁ, ଖୁବ୍ ଶୀଘ୍ର ତୁରନ୍ତରୁ ତୁରନ୍ତ ଆପଣଙ୍କ ଇଚ୍ଛା ପୁରା ହେବ। ଯଦି ଆପଣଙ୍କର ରିଲେସନସିପ୍ରେ ଆପଣଙ୍କ ଲାଇଫ୍ ପାର୍ଟନର ଆପଣଙ୍କୁ ବ୍ଲକ୍ କରିଥିବେ, ଦେଖନ୍ତୁ, ଏଇ ମୁହୂର୍ତ୍ତରେ ହିଁ ଆପଣଙ୍କୁ ଅନବ୍ଲକ୍ କରିନେବେ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ନାହିଁ, ତ ଦେଖନ୍ତୁ କେତେ ଶୀଘ୍ର ଆପଣଙ୍କ ସ୍ୱାସ୍ଥ୍ୟରେ ରିକଭରି ହେବା ଆରମ୍ଭ ହେବ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଦେଖନ୍ତୁ କେତେ ଶୀଘ୍ର ଆପଣଙ୍କ ପାଖକୁ ଟଙ୍କା ଆସିବ। ଗୋଟେ ଚମତ୍କାରୀ ମ୍ୟାଜିକାଲ ମେଥଡ଼, ଯିଏ ବି ଆପ୍ଲାଏ କରିଛନ୍ତି ସକ୍ସେସ୍ ପାଇଛନ୍ତି। ଏହାକୁ କେବଳ ବିଶ୍ୱାସରେ କରିବାର ଅଛି, ମନ ଭିତରେ କୌଣସି ସନ୍ଦେହ ନ ରଖିକି କରିବାର ଅଛି ଏବଂ ଲଳିତ ସାର୍ଙ୍କୁ ଭରସା କରିକି କରିବାର ଅଛି। ଦେଖିବେ, ନିଶ୍ଚୟ ଆପଣଙ୍କୁ ଏଇ ମେଥଡ଼ ଆପ୍ଲାଏ କରିବା ଫଳରେ ସକ୍ସେସ୍ ମିଳିବ ହିଁ ମିଳିବ। ତ ମୁଁ ଆପଣଙ୍କୁ ଆଉ ଥରେ ରିପିଟ୍ କରିକି କହିଦେଉଛି କ'ଣ କ'ଣ କରିବାର ଅଛି ନା, ଗୋଟେ ଲାଲ ରଙ୍ଗର ପେନ୍ ନେଇଯିବେ, ପାଦରେ ନିଜର କୌଣସି ଏକ ଇଚ୍ଛାକୁ ଗୋଟିଏ ସିଙ୍ଗିଲ୍ ୱାର୍ଡ଼ରେ କନଭର୍ଟ କରିକି ଲେଖିଦେବାର ଅଛି 11 ଥର। 11 ଥର ଇଚ୍ଛାକୁ ପାଦରେ ଲେଖି ସାରିବା ପରେ 11, କୋଡ଼୍ ନମ୍ବର 11 ବଡ଼ ବଡ଼ ଅକ୍ଷରରେ ଲାଲ ରଙ୍ଗର ପେନ୍ରେ ସେ ପାଦରେ ଆପଣଙ୍କୁ ଲେଖିଦେବାର ଅଛି। ନିଜର ଇଚ୍ଛା ଲେଖି ସାରିବା ପରେ, 11 ଲେଖି ସାରିବା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ନିଜର ପାଦକୁ ଭୂମିରେ 11 ଥର କଚାଡ଼ିବାର ଅଛି। ଦୁମ୍ ଦୁମ୍ କରିକି 11 ଥର କଚାଡ଼ିବାର ଅଛି। ଦେଖନ୍ତୁ, ଏଇ 11 ମ୍ୟାଜିକ୍ କୋଡ଼୍ ଆପଣଙ୍କର ଇଚ୍ଛାକୁ କେତେ ଶୀଘ୍ର ଇଣ୍ଟେନ୍ସିଟି ଦିଏ। ଏହା କରିବା ଫଳରେ କ'ଣ ହୁଏ? ଆପଣଙ୍କ ମନରେ ଲଜିକ୍ ଆସିପାରେ କି ଏମିତି କଲେ କ'ଣ ହୁଏ? ମୁଁ କହିଦେଉଛି ଆପଣଙ୍କୁ ଏହାର ସାଇଣ୍ଟିଫିକ୍ ଲଜିକ୍ କ'ଣ। ଯେତେବେଳକୁ ଆପଣ କୌଣସି ଏକ ଇଚ୍ଛାକୁ ଲେଖୁଛନ୍ତି, ଆପଣ ୟୁନିଭର୍ସକୁ ଗୋଟେ ଇଣ୍ଟେନସନ୍ ପଠାଉଛନ୍ତି କି ମୋତେ ଏଇ ଜିନିଷଟା ଦରକାର। ଯେତେବେଳକୁ ତା ସହିତ ଆପଣ 11 ବୋଲି ଗୋଟେ ସୁଇଚ୍ କୋଡ଼୍କୁ ସଂଲଗ୍ନ କରିଦେଉଛନ୍ତି, ତ ଆପଣ କ'ଣ କରୁଛନ୍ତି ନା, ସେଇ ଇଚ୍ଛାକୁ ଆପଣ ବୁଷ୍ଟ କଲେ, ସେଇ ଇଚ୍ଛାକୁ ଆପଣ ଇଣ୍ଟେନ୍ସିଟି ପ୍ରଦାନ କଲେ। ଯେତେବେଳକୁ ଆପଣ ସେଇ ଇଚ୍ଛା ଲେଖିକି ପାଦକୁ ଆପଣ ଦୁଲ ଦୁଲ କରିକି 11 ଥର ଭୂମିରେ କଚାଡ଼ୁଛନ୍ତି, ଆପଣ କ'ଣ କରୁଛନ୍ତି ନା, ସେଇ ଇଚ୍ଛାକୁ ଆହୁରି ପାୱାର ପଞ୍ଚ ଦେଉଛନ୍ତି କି ଏହା ୟୁନିଭର୍ସ ପାଖରେ ଖୁବ୍ ଶୀଘ୍ର ପହଞ୍ଚୁ ଆଣ୍ଡ ୟୁନିଭର୍ସ ଠାରୁ ନିଜ ଆଡ଼କୁ ସେତିକି ଏନର୍ଜି, ପଜିଟିଭ୍ ଏନର୍ଜି ରିଲିଜ୍ ହେଇକି ମଧ୍ୟ ଆସୁ। ତ ଏହାର ଲଜିକ୍ ହେଉଛି ଏତିକି ବାସ୍। ୟାଠାରୁ ଅଧିକ କୌଣସି ଲଜିକ୍ ମନ ଭିତରେ ନ ରଖିକି ବାସ୍ ଆପଣଙ୍କୁ ମ୍ୟାନିଫେଷ୍ଟେସନ୍ କରିବାର ଅଛି, ବିଶ୍ୱାସର ସହିତ କରିବାର ଅଛି, ମନକୁ ଶାନ୍ତ ରଖିକି କରିବାର ଅଛି। ଦେଖିବେ, ତୁରନ୍ତ କେତେ ଶୀଘ୍ରରୁ ଶୀଘ୍ର ଆପଣଙ୍କୁ ରେଜଲ୍ଟ ମିଳିବ, ଆପଣ କେବେ ହେଲେ ସ୍ୱପ୍ନରେ ମଧ୍ୟ ଭାବିନଥିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ନିଶ୍ଚୟ ଆସିଥିବ। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ଲେସନ୍ ସହିତ, କିଛି ନୂଆ ଟେକ୍ନିକ୍ ସହିତ। ବାଏ ବାଏ ଏବଂ ନମସ୍କାର।